ଧନ୍ୟବାଦ ନେବା ବଦଳରେ ଧନ୍ୟବାଦ ଦେବାକୁ ପହଞ୍ଚିଲେ ବିଧାୟକ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ପାଟଣୀଗାଁ ପଞ୍ଚାୟତର ଧୂଳେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଜଗତସିଂହପୁର ନବନିର୍ବାଚିତ ଅମରେନ୍ଦ୍ର ଦାସ ନିର୍ବାଚନୀ ବିଜୟୀ ପରିପ୍ରେକ୍ଷୀରେ ପାଟଣୀଗାଁ ପଞ୍ଚାୟତବାସୀଙ୍କୁ ତଥା ସମସ୍ତ ମତଦାତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇଛନ୍ତି। ଏ ବିଜୟ ହେଉଛି ଆପଣମାନଙ୍କର, ଜଗତସିଂହପୁର ମା ମାଟିର ବିଜୟ। ମୁଁ କିଛି ନୁହେଁ, ଆପଣମାନଙ୍କ ମତଦାନ ପାଇଁ ଆଜି ମୋତେ ସେବା କରିବାର ସୁଯୋଗ ମିଳିଛି, ଯାହାକି ଯେତେ ଧନ୍ୟବାଦ ଦେଲେ ବି ମୋର କମ୍ ହେବ। ଏହି ଅବସରରେ ପ୍ରାରମ୍ଭରେ ଉରାଳି ବଜାର ନିକଟରୁ ଶତାଧିକ ବିଜେପି ସମର୍ଥକମାନେ ବାଜା ବାଣରେ ରୋଷଣୀ କରି ଏକ ବିରାଟ ପଟୁଆରରେ ବାଇକ୍ ଶୋଭାଯାତ୍ରା କରି ଧୂଳେଶ୍ୱର ମନ୍ଦିର ପ୍ରାଙ୍ଗଣ ସଭାସ୍ଥଳକୁ ପାଛୋଟି ଆଣିଥିଲେ। ଏହି ଶୋଭାଯାତ୍ରା ଉରାଳି, କୋସିଦା, ପାଟଣୀଗାଁ ଆଦି ଗ୍ରାମ ଦେଇ ଆସୁଥିବା ବେଳେ ବିଭିନ୍ନ ଜାଗା ଜାଗାରେ ବାଟରେ ଠିଆ ହୋଇ ଗ୍ରାମର ମା ଭଉଣୀମାନେ ବିଧାୟକଙ୍କୁ ଦୀପ, ଫୁଲମାଳ ଧରି ସମ୍ବର୍ଦ୍ଧନା କରୁଥିବା ଦେଖାଯାଇଥିଲା। ଏହାପରେ ବିଧାୟକ ସଭା କାର୍ଯ୍ୟକୁ ଅନୁଷ୍ଠିତ ସ୍ଥାନରେ ପହଞ୍ଚି ସଭା କାର୍ଯ୍ୟରେ ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏହି ସଭା କାର୍ଯ୍ୟରେ ପ୍ରାଣକୃଷ୍ଣ ବାରିକ ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ସ୍ୱାଇଁ, କଣ୍ଟିଲୋ ପଞ୍ଚାୟତ ପୂର୍ବତନ ସରପଞ୍ଚ ବାଙ୍କାନିଧି ରାଉତରାୟ, ହରେକୃଷ୍ଣ ହାତୀ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀକାନ୍ତ ସ୍ୱାଇଁ, ଜଗଦୀଶ ସାହୁ, ସାରଙ୍ଗ ପାଇଟାଲ, ନିରଞ୍ଜନ ସାହୁ, ନିକୁଞ୍ଜ ବିହାରୀ ସାହୁ ଯୋଗ ଦେଇଥିବା ବେଳେ ବିରଞ୍ଚି ନାରାୟଣ ସାହୁ ସଭାସାଙ୍ଗ କରିଥିଲେ। ଏହି ଅବସରରେ ଦୁର୍ନୀତିଖୋର ଓ ଦେବୀ ନଦୀରୁ ଚୋରାବାଲି ଚାଲାଣକାରୀଙ୍କ ଉପରେ ବର୍ଷିଥିଲେ ଏବଂ ଯେଉଁମାନେ ଏଥିରେ ଲିପ୍ତ ରହି ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କୁ ଜମା ନିସ୍ତାର ନାହିଁ କି କ୍ଷମା ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଥିଲେ। ତେବେ ଦେଖିବାର ଅଛି ଚୋରା ବାଲି ମାଫିଆଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ପ୍ରସନ୍ନ କୁମାର ସ୍ୱାଇଁ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଜଗତସିଂହପୁର। ତ ଗୋଟେ ଗୌରବର କଥା, ସୁଖର କଥା, ଅମରେନ୍ଦ୍ର ଦାସଙ୍କର ସମ୍ବର୍ଦ୍ଧନା ଜଣାଇବା ପାଇଁ ସମସ୍ତ ପ୍ରକାର ସଭା ଆୟୋଜନ ଆମେ କରୁଥିଲୁ, କିନ୍ତୁ ଅମରେନ୍ଦ୍ର ଦାସ ଏତେ ମହାନ, ଏତେ ମହତ୍, ସେଠାରେ ମୋର ସମ୍ବର୍ଦ୍ଧନାର ଆବଶ୍ୟକତା ନାହିଁ, ପରନ୍ତୁ ଲୋକମାନଙ୍କୁ ମୁଁ ସମ୍ବର୍ଦ୍ଧନା ଜଣାଇବାକୁ
ମାନେ ଏବଂ ଆମର କାର୍ଯ୍ୟକର୍ତ୍ତା ମାନେ, ଭୋଟର ଭାଇମାନଙ୍କୁ ଧନ୍ୟବାଦ ଦଉଛୁ। ତେଣୁ ଲୋକମାନେ ଯୋଉ ଅକ୍ଳାନ୍ତ ପରିଶ୍ରମ କରି, ଦିନ ରାତି ପରିଶ୍ରମ କରି ଆମ ଉପରେ ବିଶ୍ୱାସ ରଖିଥିଲେ, ଆମ ପାଇଁ କାମ କରିଥିଲେ, ତେଣୁ ମତଦାତା ମାନଙ୍କୁ ଧନ୍ୟବାଦ ଦେବା ପାଇଁ ପାଟଣୀ ଗାଁରେ ଏହି କାର୍ଯ୍ୟକ୍ରମ। ଏବଂ ଏହି କାର୍ଯ୍ୟକ୍ରମରେ ଉରାଳି ଛକରୁ ଯେଉଁଭଳି ଭାବରେ ମୋର ଭାଇମାନେ ମୋତେ ନେଇକିରି ଆସିଛନ୍ତି, ଅବିସ୍ମରଣୀୟ, ଅବିଶ୍ୱସନୀୟ। ତେଣୁ ତାଙ୍କର ଭଲ ପାଇବା ଏବଂ ଏଠି ଯୋଉ ମା ମାନେ, ମୁରବୀ ମାନେ, ଗୁରୁଜନ ମାନେ ବସିଛନ୍ତି, ତାଙ୍କ ପାଇଁ କାମ କରିବା। ଦୀର୍ଘ 78 ବର୍ଷ ସ୍ୱାଧୀନତା ଭିତରେ ଗୋଟାଏ ଦଳ 40 ବର୍ଷ, ଆଉ ଗୋଟେ ଦଳ 5 ବର୍ଷ, 7 ବର୍ଷ, ଏଇଭଳି ଭାବରେ, ଏବଂ ଆଉ ଗୋଟେ ସରକାର 24 ବର୍ଷ, ତା ଭିତରେ ଏତେ ସମସ୍ୟା ପୁଣି ଆହୁରି ରହିଛି। ଇଏ ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ସେ ସମସ୍ୟାକୁ ସମାଧାନ କରିବା ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ମୋତେ ସେ ଶକ୍ତି ଦିଅନ୍ତୁ ଏବଂ ଆମ ଦଳର ପ୍ରମୁଖ ନେତା, ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି, ଆମର ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟଙ୍କୁ ଅନୁରୋଧ କରିବି ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଅନୁରୋଧ କରିବି, ଆମକୁ ସହଯୋଗ କରନ୍ତୁ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀବାସୀ ବହୁ ବିବିଧ ଅସୁବିଧାରେ ଅଛନ୍ତି। ଏତେ ମୁଁ ଜାଗା ବୁଲୁଛି, ପିଇବା ପାଣିର ସମସ୍ୟା, ରାସ୍ତାଘାଟର ସମସ୍ୟା।